ବିଶ୍ୱ ଋତୁସ୍ରାବ ସ୍ଵଚ୍ଛତା ଦିବସ। ଏହି ଅବସରରେ କୈଶୋର ସ୍ୱାସ୍ଥ୍ୟ ଓ ସୁସ୍ଥତାକୁ ନେଇ ଗଞ୍ଜାମ ଜିଲ୍ଲା ବୁରୁଝରି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଦ୍ୱାରା ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବୁରୁଝରି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ରଙ୍ଗଲତା ଶିଅଳ କିଶୋରୀ ବାଳିକାଙ୍କୁ ସେମାନଙ୍କର ଋତୁସ୍ରାବ ବିଷୟରେ, ଖାଦ୍ୟପେୟ, ସ୍ୱଚ୍ଛତା, ଆଚାର ବ୍ୟବହାର ସହିତ ପ୍ୟାଡର ବ୍ୟବହାର ଓ ବ୍ୟବହାର ପରେ କିଭଳି ସୁରକ୍ଷିତ ଭାବେ ନଷ୍ଟ କରାଯିବ ସେ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଶା ଦିଦି ଜ୍ୟୋତ୍ସ୍ନାରାଣୀ ଜେନା, ଅଙ୍ଗନବାଡି ହେଲ୍ପର ମାଳତୀ ନାୟକଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।